ଫ୍ଲଡଲାଇଟ୍ ବିଭ୍ରାଟ, ବଦନାମ ବାରବାଟୀ। ଓସିଏର ଅବହେଳା, ଓଡ଼ିଶାକୁ ଅପମାନ। ଦୀର୍ଘ 25 ମିନିଟ୍ କାଳ ଫ୍ଲଡଲାଇଟ୍ ବିଭ୍ରାଟ ଓସିଏର ଅପାରଗତାକୁ ପଦାରେ ପକାଇ ଦେଇଛି। ଓସିଏ ସମ୍ପାଦକଙ୍କ ସଫେଇ ଓସିଏକୁ ଆହୁରି ବିବାଦ ଭିତରକୁ ଟାଣି ନେଇଛି। ଆଉ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ତାହା ଓସିଏର ପ୍ରସ୍ତୁତିକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଫ୍ଲଡଲାଇଟ୍ ଲିଭିଯିବା ପରେ କେମିତି ଜେନେରେଟର ନିଆଯାଉଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଓସିଏ ସଦସ୍ୟ।
ବାରବାଟୀରେ ଯେଉଁ ଲାଇଟ୍ ଲିଭିଲା, ତାର ସେଇଟା ଗୋଟେ ଟେକ୍ନିକାଲ ଫଲ୍ଟ। କିନ୍ତୁ ଯେଉଁ ଅଧଘଣ୍ଟା 35 ମିନିଟ୍ ବିଳମ୍ବରେ ଆସିଲା, ସେଇଟା ହେଲା ଦୋଷାବହ। ରାଜ୍ୟ ସରକାର ଓସିଏକୁ ନୋଟିସ୍, ରାଜ୍ୟ ସରକାର ବି ତ ଜଡ଼ିତ ଏଥିରେ, ରାଜ୍ୟ ସରକାର ବି ତ ଜଡ଼ିତ। ତାଙ୍କର ସମସ୍ତେ ଆସି ରିଭ୍ୟୁ କରୁଛନ୍ତି। କ'ଣ ରିଭ୍ୟୁ କରୁଥିଲେ?
ପୁଣି ଅପବାଦ ମୁଣ୍ଡାଇଲା ବାରବାଟୀ। ବିଶ୍ୱ ଦରବାରରେ ନିନ୍ଦିତ ହେଲା ଓଡ଼ିଶା। ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆରେ ଫ୍ଲଡଲାଇଟ୍ ବିଭ୍ରାଟ ଓସିଏର ଚରମ ବିଶୃଙ୍ଖଳାକୁ ପଦାରେ ପକାଇ ଦେଇଛି। ପ୍ରଶ୍ନ ଉଠୁଛି, ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ଥିବା ମାନଦଣ୍ଡ ଅନୁଯାୟୀ ସବୁକିଛି ଯାଞ୍ଚ ହୋଇଥିଲା କି? ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ସମସ୍ତ ଉପକରଣ ପଡ଼ିଆରେ 2ରୁ 3 ଦିନ ପୂର୍ବରୁ ଖଞ୍ଜା ଯାଇଥାଏ। ପ୍ରତ୍ୟେକ ଦିନ ଟ୍ରାଏଲ୍ ରନ୍ କରାଯାଇଥାଏ। ଅନ୍ତର୍ଜାତୀୟ ମାନଦଣ୍ଡର ଯାଞ୍ଚ ପାଇଁ ଆସିଥିବା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଯାଞ୍ଚ କରାଯାଏ। ଯଦି ଅନ୍ତର୍ଜାତୀୟ ମାନଦଣ୍ଡ ଅନୁସାରେ ପ୍ରସ୍ତୁତିର ଯାଞ୍ଚ କରାଯାଇଥିଲା, ତେବେ ବିଭ୍ରାଟ ହେଲା କାହିଁକି? ଆଉ ଏସବୁ ପାଇଁ ଓସିଏକୁ ଦାୟୀ କରିଛନ୍ତି ପୂର୍ବତନ ଓସିଏ ସଦସ୍ୟ।
ସେଇଟା ଗୋଟେ ଟେକ୍ନିକାଲ ଜିନିଷଟା, ଟେକ୍ନିକାଲି ସେଇଟା ହ୍ୟାଣ୍ଡେଲ କରିବାର ଥିଲା। କିନ୍ତୁ ଏଇଭଳିଆ ଉତ୍ତର ଦେଇ ଆପଣ ବିସିସିଆଇ ପାଖରୁ ଖସି ପାରିବେ ନାହିଁ। ଏଇଟା ଗୋଟେ ବଡ଼ ଭୁଲ। ଏଇ ଭୁଲଟାକୁ ମାନି ନେବାକୁ ପଡ଼ିବ। ବିସିସିଆଇ ଆଗରେ ଆପଣଙ୍କୁ ନିହାତି ଭାବେ ଆପଣ ଦୋଷୀ ବୋଲି ନିଶ୍ଚୟ ସାବ୍ୟସ୍ତ ହେବେ।
କୁହାଯାଉଛି, ଓସିଏ ମ୍ୟାଚ୍ ପାଇଁ ଆବଶ୍ୟକ ପ୍ରସ୍ତୁତି ଉପରେ ଜୋର ଦେବା ବଦଳରେ ଟିକେଟ୍ ଓ ପାସ୍ ବାଣ୍ଟିବାରେ ବ୍ୟସ୍ତ ରହିଲା। ବଡ଼ ବଡ଼ିଆଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ପ୍ରସ୍ତୁତିରେ ଅବହେଳା ହିଁ ବାରବାଟୀ ବିଭ୍ରାଟର କାରଣ ପାଲଟିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶ୍ରୀମା ଶତପଥୀ ଓ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଞ୍ଜିତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.